ଅନ୍ୟାୟ ଅତ୍ୟାଚାରକୁ ମୁଁ ପ୍ରତିବାଦ କରିବି। ରାବଣମାନଙ୍କୁ ବିନାଶ କରି ମୁଁ ରାମ ରାଜ୍ୟକୁ ପ୍ରତିଷ୍ଠା କରିବି। ନାରୀ ଦର୍ଶନ ଅପବାଦକୁ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୁଁ କଦାପି ଛାଡ଼ିବିନି। ସେମାନଙ୍କ ବିରୁଦ୍ଧରେ ମୁଁ ଷଡ଼ଯନ୍ତ୍ର କରି ବିନାଶ କରିବି। ନା ବେ ଶଳା, ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣିବି? ସେ କଥା ତ ବଡ଼ ବାବୁ କରିବେ। ମୋତେ ଯେଉଁ ଡ୍ୟୁଟି କରିବାକୁ କହିଛନ୍ତି, ମୁଁ ସେଇ ଡ୍ୟୁଟି କରିବି। ମୁଁ କାହିଁକି ଏତେ କାମ କରିବି? ଏଇ ଶଳା କିଭଳିଆ ଘର ବେ! ମଲ୍ଲି ଫୁଲ ଫୁଟିଛି, କି ବାସ୍ନା ହେଉଛି, କୋଇଲି ବୋବଉଛି। କେହି କ'ଣ ଘରେ ନାହାନ୍ତି? ଆଜ୍ଞା, କିଏ ଘରେ ଅଛନ୍ତି? ଆଜ୍ଞା, କିଏ ଘରେ ଅଛନ୍ତି? କୋଇଲି ଭଳିଆ ଶୁଭୁଛି। ଆଜ୍ଞା, କିଏ ଘରେ ଅଛନ୍ତି?
କିଏ ତମେ?
ଇସ୍! ଶଳା ମାଲେ କ'ଣ ହେଇଛି ବେ? ଶଳା ଧଳା ଅଙ୍ଗୁରୁ ଚିପିଦେଲେ ପୋଷେ ଖଣ୍ଡେ ରସ ବୋହି ପଡ଼ିବ।
ସେମିତି ହାଁଡା କରି ଅନେଇଛ କ'ଣ ମ? ଖାଇଯିବ ନା କ'ଣ?
ନା, ସେ ଭାଗ୍ୟ ଆମର କାହିଁ। ହେଲେ ମଉସା କ'ଣ ଘରେ ନାହାନ୍ତି?
କାଇଁ, ମଉସାଙ୍କ ପାଖରେ କ'ଣ କାମ ଅଛି କି? ମତେ କହୁନ।
ଆଚ୍ଛା, ଆପଣ ମଉସାଙ୍କର କ'ଣ ହୁଅନ୍ତି?
ମୁଁ?
ଏସ୍।
ମୁଁ ତାଙ୍କର ସିଏ।
ସିଏ ମାନେ କିଏ?
ସିଏ ମାନେ ମୁଁ ତାଙ୍କର ସେକେଣ୍ଡ ୱାଇଫ।
ମା ବସୁଧା, ତୁ ଚାରିଫାଳ ହେଇ ଫାଟିଯା, ମୁଁ ତୋରି ଭିତରେ ଗଳି ପଡ଼ିବି। ଆଚ୍ଛା, ମଉସା ତମକୁ ନେଇ କ'ଣ କରନ୍ତି? ଏମିତି ଫଟେଇଲ କାହିଁ?
ସେ କଥା କାହିଁ ମନେ ପକେଇଲ?
ହଁ।
ମୁଁ ଏଠି କେତେ ଶାରୀରିକ ମାନସିକ ନିର୍ଯାତନା ପାଉଛି।
ତମ ଫିଗର ଦେଖି ମୁଁ ଅନୁଭବ କରିସାରିଲିଣି। ତମେ ଆଉ ବ୍ୟସ୍ତ ହୁଅନି। ମୁଁ ଆର ପ୍ରତିବନ୍ଧକ ସୃଷ୍ଟି କରିବି, ଛାଡ଼ିବିନି।
କାଇଁ, ତମେ କିଏ କି?
ମୋ ପୋଷାକ ଦେଖି କ'ଣ ଆପଣ ଜାଣିପାରୁନାହାନ୍ତି?
ଜାଣି ତ ପାରୁଛି, ତମେ ପୋଲିସ।
ୟେସ୍।
ଏଠି କାଇଁ ଆସ, କାମ କ'ଣ?
ବଡ଼ ବାବୁ ପଠେଇଛନ୍ତି ଡ୍ୟୁଟି କରିବାକୁ, ଆଉ କଣ?
ଓ, ସେ ନୁଙ୍ଗୁଡ଼ା ବଡ଼ ବାବୁ ପଠେଇଛନ୍ତି ତମକୁ ଏଠିକି?
ନୁଙ୍ଗୁଡ଼ା ବଡ଼ ବାବୁ ସିଏ କ'ଣ ଏଠିକି ଆସନ୍ତି?
ହଁ, ଆସନ୍ତି ଯେ।
ହଁ।
ହେଲେ ମୁଁ ମୋ ପାଖ ପଶିବାକୁ ତାଙ୍କୁ କେବେ ଚାନ୍ସ ଦିଏନି।
ହଁ।
ମୁଁ ତ ତମରି ଭଳି ସୁସ୍ଥ ସବଳ ମଣିଷ ଜଣେ ଖୋଜୁଛି।
କ'ଣ ଦଣ୍ଡ ମାରିବି ନା ବୈଠି କରିବି?
ଓହୋ, ସେ କଥା ତମେ କେବେ ବି ବୁଝିପାରିବନି।
କଣ? ତମେ ବୁଝେଇଲେ ସିନା ମୁଁ ବୁଝିବି।
ବୁଝ।
ହଁ।
ଏ ବୁଢା କନକ ତ ମତେ ଦିନ ଯାକ କବାଟ ବନ୍ଦ କରିକି ରଖୁଛି। ରାତି ହେଲେ ଟାଙ୍କେ ମଦ ପିଇ ଦେଇକି ଆସିକି ଶୋଇ ପଡୁଛି।
ଏ ଶଳା ଘୋଡ଼ା ହଁ, ଘୋଡ଼ା ମଦୁଆଟି, ଆଉ ତମ ମନ କଥାରେ ମୁଁ ବୁଝିପାରୁଛି, ବୁଝିଲ?
ମୁଁ ଗୋଟେ ଝିଅ, ମୋର ମନ ବୋଲି କିଛି ଅଛି ନା ନାହିଁ?
ତମେ ବ୍ୟସ୍ତ ହୁଅନି, ମୁଁ ସେ କଥା ସବୁ ବୁଝିନେବି। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ?
ୟେସ୍।
ମୋ ନାଁ ହେଲା ଚକିନା ଆସିକି ପଟକିଣା ଆଲୁ ହେଇଯିବ, ହେଲେ ଶବ୍ଦ ନଥିବ।
ହଁ। ମାନେ କ'ଣ ଟ୍ୟୁବଲାଇଟ୍?
ହେ, ନାଇଁ ମ, ତମେ ବୁଝିପାରିବନି।
ହଁ।
ସିଏ ପରା ମୋ ଶାଶୁଙ୍କ ନାଁ।
ହଁ।
ମୁଁ କେମିତି ତା ଶାଶୁଙ୍କ ନାଁକୁ ପାଟିରେ ଧରିବି ଯେ?
ଓହୋ, ବୁଝିପାଇଲି। କିଏ କହେ ଏଇ ଚପଳା ହେବ ବରଷା ବଧୂର ମେଖଳା, ନଭବନେ ହବ ଲତିକା, ଘନ ତରୁରେ ରହିଛି ଜଡ଼ି ସେ, କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। ମାନେ ବିଜୁଳି।
ବିଜୁଳି।
ହଁ।
ଆଚ୍ଛା, ତମ ନାଁ କଣ?
ମୋ ନା ଆଲୁଅ ନଥବ ଶବଦ ହବ।
ଆଲୁଅ ନଥିବ ଶବଦ ହବ, ସେଇଟା କଣ?
ମନେ ପକାଅ, ଭଲକିରି ମନେ ପକାଅ।
ମୋ ମୁଣ୍ଡରେ କିଛି ପଶୁନି।
ଏ ପକାଅ, ମନେ ପକାଅ। ଆରେ ଆଗେ ଆଗେ ତୁମ ପିଛେ ପିଛେ ହମ୍, ଆଗେ ଆଗେ ତୁମ ପିଛେ ପିଛେ ହମ୍।
ଓହୋ, ବୁଝିଲି।
ହଁ।
ତମ ନାଁ ତାହେଲେ ଘଡ଼ଘଡ଼ି।
ଆଉ ଠିକ ପଏଣ୍ଟକୁ ତମେ ଧରିଛ, ଆଉ କ'ଣ? ଶୁଣ, ମାନେ ବିଜୁଳି ମାରିବାର 22 ସେକେଣ୍ଡ ପରେ ଘଡ଼ଘଡ଼ି ମାରେ।
ବଢିଆ କଥା ତ।
ୟେସ୍।
ତମେ ଘଡ଼ଘଡ଼ି କିଉ ମୁଁ ବିଜୁଳି।
ହଁ।
ବହି ତ ପୁରା ଜମିଲା।
ଓ ମାଇ ସୁଇଟ୍ ବିଜୁଳି।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା।
ତମ ହଜବେଣ୍ଡ ନା କି?
ଠିକ୍ ଟାଇମ୍ ବେଳକୁ ଅକଳିଆ କରିଦେଲା।
ଗାଧେଇକି ଆସୁ ଆସୁ କ'ଣ ଏ କଲେଷ୍ଟ୍ରଲ ଆସିଗଲାଣି?
ସାର୍, ମୋର ଗୋଟେ କହିବା କଥା, ଆପଣଙ୍କ ମିସେସ୍ ପ୍ରତି ଆପଣ ବହୁତ ଅନ୍ୟାୟ କରୁଛନ୍ତି।
ଆଉ ତୁ ଜାଣିପାରୁନୁ କ'ଣ?
ହଁ,
ମୋ ମିସେସ୍ ପ୍ରତି ମୁଁ ଅନ୍ୟାୟ କରୁଛି?
ଆଉ କ'ଣ?
ତୁ କେମିତି ଜାଣିଲୁ କିରେ? ତାର ଖାଇବା, ପିନ୍ଧିବା, ନାଇବା, ଲଗେଇବା ସବୁ ତ ମୁଁ ଯୋଗାଉଛି, ଫେର ଅନ୍ୟାୟ କଲି କେମିତି?
ହଁ ମଉସା, ଖାଇବା, ପିଇବା, ନଗେଇବା, ପିନ୍ଧିବା ସବୁଥିରେ ସିନା ଦଉଛନ୍ତି, ହେଲେ ତାର ମନର କଥାକୁ କ'ଣ ଆପଣ ବୁଝିପାରୁଛନ୍ତି?
ହଁ, ମନର କଥାଟା କ'ଣ ଭାଇ?
ଆଁ, ମାନେ ଶୂନ୍ୟସ୍ଥାନ ପୂରଣ କର ଡ୍ୟାସ୍।
କ'ଣ ସେଇଟା?
ହେ, ତମେ ତାଙ୍କୁ କାହିଁ ସେ କଥା କହୁଛ ଯେ? ସେ ସିନା ପୁରୁଷ ହେଇଥିଲେ ଗୋଟେ ନାରୀର ମନ କଥା ବୁଝନ୍ତେ।
ଆଉ ତୁ ଜାଣିପାରୁନୁ କ'ଣ? ମୁଁ ପୁରୁଷ ନୁହଁ। ଆଜି ତତେ ଦେଖେଇଦେବି ମୋ ପୁରୁଷ ପଣିଆ, ବର୍ତ୍ତମାନ ତ ଦେଖେଇବି। ନା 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 ନା, ମୁଁ
ମଉସା, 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 ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି।
କ'ଣ ହେଲା?
ଆଗରୁ ଆପଣ ଦେଖେଇ ପାରୁନଥିଲେ, ଆମରି ଆଗରେ ଦେଖେଇଲେ କ'ଣ ହବ?
ହଁ
ଏ ଯେଉଁ ଆବୁରା ଷଣ୍ଢ ଭଳିଆ ଆପଣ ହେଉଛନ୍ତି, ଆଉ ସେଗୁଡ଼ା କ'ଣ କଥା?
ହଁ,
ତାଙ୍କ ଯେଉଁ ମନର ଭିତରେ ଯେଉଁ ତାଙ୍କର ଯେଉଁ ଜଳୁଛି ହୃଦୟଟା, ଆପଣ କ'ଣ ସେ କଥା ବୁଝିପାରୁଛନ୍ତି?
ଏ ଶୁଣ ବାପା, ସିଏ ହେଲା ମୋ ସ୍ତ୍ରୀ, ସେ କଥା ମୁଁ ବୁଝିବି, ତା ମନ କ'ଣ ହେଉଛି ମୁଁ ବୁଝିବି।
ହଁ ହଁ
ମୋର ଆମର ଟାଇମ୍ ଅଛି।
ହଁ ହଁ, ଆଉ ସେଇ କଥାଟା ଆପଣ ମୋତେ କହୁନାହାନ୍ତି।
ତୁ ଯୋଉଥିପାଇଁ ଆସିଛୁ ସେଇ କାମ କର ଯା। କ'ଣ କାମ ତୁ ଜାଣିନୁ ଆସିଛୁ?
ହଁ, କହୁନାହାନ୍ତି।
ବେ ଶୁଣ, ଇଏ ହେଉଛି ମୋର ସେକେଣ୍ଡ ୱାଇଫ୍।
ହଁ
ସେକେଣ୍ଡ ୱାଇଫ୍ ହେଲେ ବି ବୟସ କେତେ ତାରତମ୍ୟ ଜାଣୁଛୁ?
ହଁ ହଁ,
ଏଇଗୁଡ଼ାକ ଆମ ଗାଁ ଟୋକାଙ୍କ ନଜରରେ ଯାଉନି।
ଆଚ୍ଛା ଆଚ୍ଛା,
ବାପା ପୁରା ଛକିକି ରହୁଛନ୍ତି ରେ।
ଆଁ
କିଏ କହୁଛି ସିନେମା ଦେଖେଇଲେ ବି, କିଏ କହୁଛି ଗୁପଚୁପ ଖୋଇବି। ମୁଁ ତତେ ସେଇଥିପାଇଁ ଯାଇକି ଥାନାର ବଡ଼ ବାବୁଙ୍କୁ ଗୋଟେ ଦରଖାସ୍ତ ଲେଖିକି ତତେ ଏଠିକି ଅଣେଇଛି।
ହଁ ହଁ,
ତୁ ମୋ ଦୁଆର ମୁହଁରେ କଡ଼ା ପହରା ଦେବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଏ ଘଡ଼ଘଡ଼ି କନେଷ୍ଟବଳ ଅଛି ମାନେ ଆପଣଙ୍କ ବାରେଣ୍ଡା ଉପରକୁ ପିମ୍ପୁଡ଼ିଟେ ବି ଚଢ଼ି ପାରିବନି।
ହଁ ହଁ, ସେଇଆ ହେଉଛି କଥା।
ହେଲେ ମଉସା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ ଏ ମାଲଟାକୁ କେଉଁ ଭାଡ଼ିରୁ ନେଇ ଆସିଛନ୍ତି?
ହୁଁ, କହ। କହୁନୁ, କହ। ଆଉ ତୁ ଜାଣିପାରିଲୁ କ'ଣ ବେ? ଭାଡ଼ି ପୁଣି ମାଲ, ମୋ ସ୍ତ୍ରୀକି ତୁ ମାଲ କହିଲୁ?
ନା, ମୁଁ ଗୋଟେ କହିଦେଲି, ଆମେ ପୁଲିସିଆ ଲୋକ।
ମୁଁ ତାକୁ ବେଦୀରେ ଅଗ୍ନି ସାକ୍ଷୀ ରଖିକି ବାହା ହେଇଛି, ତୁ ତାକୁ କ'ଣ କହିଲୁ?
ହଁ,
ମୁଁ ଭାଡ଼ିରୁ ଉଠେଇ ଆଣିଛି ବେ।
ଆପଣ ଅଗ୍ନି ସାକ୍ଷୀ ରଖିକିରି ବାହା ହେଇଛନ୍ତି। ଆଚ୍ଛା, ଆପଣଙ୍କ ବୟସ ହେଉଛି ବୃଦ୍ଧ ବୟସ, ତାଙ୍କର ବୟସ କେତେ? ଯବାନିକା ବୟସ। ଆଚ୍ଛା, ଆପଣଙ୍କୁ ମୁଁ ମଉସା ଡାକିବି, ତାଙ୍କୁ କ'ଣ ଡାକିବି? ମାଉସୀ ଡାକିବି? ଗୋଟେ ଅକଳିଆ କଥା। ମୁଁ ତେଣୁ ଏଟାକୁ ଗୋଟେ ଓଲଟା ପାଲଟା କରିଦେଇଛି।
ତୁ କ'ଣ ଡାକିବୁ, ତୋ ଇଚ୍ଛା କ'ଣ ହଉଛି କହିଲୁ?
ମୁଁ ଆପଣଙ୍କୁ ଡାକିବି ଭାଇ, ଆଉ ତାଙ୍କୁ ଡାକିବି ଭଉଣୀ।
ଆଚ୍ଛା,
ଭାଇ,
ମୋ ଭାଇ, ନା ନା,
ଡିଷ୍ଟାନ୍ସ ମେଣ୍ଟେନ କରୁନ କ'ଣ ଏମିତି ଜାକି ହେଇଯାଉଛ ବେ? କରୋନା ଟାଇମ୍ ହେଇ, ତୋର ବ୍ରେକ୍ ବେଲ୍ ସବୁ ଛିଣ୍ଡିଗଲାଣି କିଲୋ? ଯାହା କହିବୁ ଛାଡ଼ି ଛାଡ଼ି। ଅବଶ୍ୟ ସେ ଯେଉଁ ମନ୍ତବ୍ୟଟା ଦେଇଛି ଭୁଲ ନୁହଁ, ଅବଶ୍ୟ ମନ୍ଦ ନୁହଁ, ଯେଉଁ ଭାଇ ଭଉଣୀ, କିନ୍ତୁ ଯେଉଁ ଧରମ ଭାଇ ତାପରେ ମୋର ଭରସା ନାହିଁ।
ହଁ ହଁ ହଁ, ଆଚ୍ଛା, ଆପଣ କ'ଣ କଲେ ଆପଣଙ୍କର ବିଶ୍ୱାସ ଆସିବ କୁହନ୍ତୁ?
ହେଇଟି ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି।
ହୁଁ, କ'ଣ ଆଇଡ଼ିଆ ଜୁଟିଲା କହ?
ମୁଁ ଯଦି ଏଇ ଲୁଗା କାନିରୁ ଖଣ୍ଡେ ଚିରିକି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି ତାହେଲେ କେମିତି ହୁଅନ୍ତା?
ହଁ ହଁ ହଁ, ହୁଅନ୍ତା। ଆଉ ମୋ ମନକୁ ପ୍ରସ୍ତାବଟା ତୋର ପାଇଲା, ପାଇକି ଚାଖଣ୍ଡେ ବଳିଲା।
ତାପରେ ତମେ ବି ମତେ ଆଉ ସନ୍ଦେହ କରନ୍ତନି।
ହଁ, ଯା ଯା, ବାନ୍ଧେ ବାନ୍ଧେ, ମୁଁ ଦେଖେ କ'ଣ ହଉଛି।
ଭାଇ ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ବୋଲ ଭାଇ, ମୁଁ ଯିବି
ହଁ, ଆସୁନୁ, ସେ ବାନ୍ଧିବ ପା କହୁଛି।
ନା? ଆପଣ ଗୋଟେ ଅଲଗା ଟାଇପ୍ର ଲୋକ ମୋତେ।
ନା ନା, ଓ ବହୁ ଭକ୍ତିରେ ତୋର ମୁଁ ଦେଖିଲି।
କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା, କଥା ମୋ ଶୁଣିଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ ଫେରିଆ ଫେରିଆ।
ଏଇଠି ମୁଁ ତମକୁ ମୁଣ୍ଡିଆ ମାରିଲି।
ହଁ, ମୁଁ ନେଲି। ନା ନା
ଏମିତି କ'ଣ କରିବୁ?
ଭାଇ, ମୋର ଗୋଟେ କ'ଣ ଗୋଟେ କହିଲ, ଯେଉଁ ଭଉଣୀ ସମ୍ପର୍କଟା ଯେଉଁ ହେଇଗଲା ବେଳକୁ ମୋର ଆଲିଙ୍ଗନ କରିବାକୁ ଇଚ୍ଛା ହେଉଛି।
ହଁ,
ଆପଣ ଗୋଟେ ଏମିତି କ'ଣ?
କୋଉଠି କ'ଣ ସବୁ ଭଉଣୀକି ଆଲିଗଲା କରନ୍ତି ଏମିତି କୋଉଠି? ଆରେ ଅଭଦ୍ରଙ୍କ ଭଳିଆ ସେମିତି ହୁଅ ନା ନା, ସେମିତି ଯେତିକି ଡିଷ୍ଟାନ୍ସ ମେଣ୍ଟେନ କରିବା କଥା କରିକି ଭାଇ ଭଉଣୀ ସମ୍ପର୍କ।
ତମେ ଆସୁନ ବଡ଼ ଭାଇ। ହଁ
ଆଚ୍ଛା ଭାଇ, ଆଜି ଆମ ଫ୍ରିଜରେ ମିଠା ନାହିଁ, ଆଉ କେତେବେଳେ ଆସିଲେ ଇଏ ମାର୍କେଟରୁ ମିଠା ଆଣିଥିବି, ମୁଁ ତମକୁ ଖୁଆଇଦେବି।
ବୋଲ। ହଁ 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 ହଁ, ଟିକେ 20 ଟଙ୍କିଆ ମିଠା ଆଣିବୁ।
ହଉ ନେ, ଭଉଣୀ ହିସାବରେ ମୁଁ 5 ଟଙ୍କା ତତେ ଦଉଛି। ଏଇଠି ପୁରେଇ ଦଉ। ନା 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 ନା, ତୁ ସେଇଠି ରଖ।
ଦେ ଦେ ଦେ, ମୁଁ ରଖିଥାଏ, ଦେ। ମୁଁ ଆସିଲା ବେଳକୁ ମିଠା ନେଇ ଆସିବି, ତୁ ଖାଇବୁ, ତୁ ପଇସା ରଖ।
ଏ ଶଳା ବାକାଡ଼ି ପିଇଦବ ଜାଣିଛୁ ନା?
ନା ନା ନା।
ହଉ ଭାଇ ଲୋ।
ହଁ।
ଭାଇ।
ହଁ, କଣ କହ।
ମୁଁ ତାହେଲେ ଏଥର ଆସୁଛି।
ଯା, ତୁ ଯା ଯା। ଫେର କଣ ମୋ ପାଖରେ କଣ?
ମୋର ଗୋଟେ ଭାଇ ହେଲେ ମୁଁ ତମକୁ ମୁଣ୍ଡିଆ ମାରିବି।
ନା, ତୋର ପାଠ ଅପେକ୍ଷା ବସ୍ତାନି ଅଧିକାରେ।
ନାଇଁ ଭାଇ, ଅତି ଭକ୍ତି ଚୋର ଲକ୍ଷଣ ଭାଇ।
ଜାଣିଛୁ?
ନା, ନା।
ଜାଣିକି ଫେର।
ନା।
ଯା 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 ଯା। ନା ଶଳା, କେମିତି କଣ ହଉଛି ମୁଁ କିଛି ବୁଝିପାରୁନି।
ହେଇଠି ବା।
ହଁ?
ହେଇଠି ଅନେଇଲ, ଏଇ ଯୋଉ ଘଡ଼ଘଡ଼ି ଭାଇ ନା, ବହୁତ ଭଲ।
ହଁ।
ସିଏ ଯଦି ଆମ ଘରେ ଡ୍ୟୁଟି କରିବେ ନା, ଏ ଗାଁ ଟୋକାଙ୍କ ପାଦ ଆଉ ଆମ ଘର ଦୁଆର ମୁହଁରେ ପଡ଼ିବନି।
ଶଳା, ଗାଁ ଟୋକାଙ୍କ ପାଦ ସିନା ପଡ଼ିବନି, ସେ ଇଏ ଯଦି ଛାଡ଼ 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 ଛାଡ଼, ଶୁଣୁ, ଧରମ ଭାଇରୁ ଇଏ ଯେମିତି ଧରମ ସ୍ୱାମୀ ନ ହୁଏ।
ତା ମାନେ ତମେ କଣ ମତେ ସନ୍ଦେହ କରୁଛ ନା କଣ?
ନା, ସନ୍ଦେହ କରିବିନି କେମିତି? ତୋ ବୟସ ଯାହା, ତୁ ଯୋଉ କାକୁଡ଼ି କଷି 16 ବୟସୀ, ଏମିତି ସ୍ତ୍ରୀ ଯାହାର ଥିବ ସନ୍ଦେହ କ'ଣ? ତାକୁ ପା ନିଦ ହବନି। ହଉ ଶୁଣ ଶୁଣ।
ଖାଲି ତ କଥାରେ ଆଉ କାମରେ କିଛି କରିବନି।
ହଁ, କଥା। ଦେଖେଇଦେମି ର, ଆଜି ତତେ କାମରେ ଦେଖେଇଦେମି। ଶୁଣ ଶୁଣ, ମୁଁ କହୁଛି ଶୁଣ। ମୁଁ ଯାଉଛି ବାହାରକୁ ଟିକେ, କବାଟ କଣ୍ଟା ଦେଇକି ଭିତରେ ରହିବୁ।
ହଉ, ଦେଇକି ରହିବି।
ହେଲା, କହୁଛି ଆଉ କାମ ଦେଖୁ ପା, ଫେର ଫେରୁଛୁ କାହିଁ? କାମରେ ଦେଖେଇବି ଆଜି। ହଉ ହେଲା ହେଲା, ମୁଁ ଆସୁଛି। ହଉ, ତୁ ଦେଖିବା କ'ଣ କରୁଛୁ। କବାଟ ଦେ, କବାଟ ଦେ, କବାଟ।
ରାକ୍ଷୀ ସିନା ବାନ୍ଧିଦେଲି, ହେ ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି। ଇଚ୍ଛା ହଉଛି ତାକୁ ଜୋର କରି ଜାବୁଡ଼ି ଧରିକି ଚୁମ୍ମା ଗୋଟେ ଦେଇଦେବାକୁ। ଓହ, କି ଷ୍ଟାଇଲ!